ସାମଗ୍ରିକ ବେକାରୀରେ 3 ନମ୍ବର। ବେକାର ପୁରୁଷ 32%, ବେକାର ମହିଳା 39.2%, ସାମଗ୍ରିକ ବେକାର 33.8% କହିଲେ ଏନ୍ଏସ୍ଓ ସର୍ଭେ। ପ୍ରତିଭା ରାୟ ପାଇବେ ଶାରଳା ସମ୍ମାନ, ଝିଲ୍ଲୀ ଦଳ ବେହେରା ପାଇବେ ଚଳିତ ବର୍ଷର ଏକଲବ୍ୟ ପୁରସ୍କାର। ନୂଆ ମୋଟରଯାନ ଆଇନ, ଫାସ୍ଟ୍ୟାଗ୍ ନଥିଲେ ଟୋଲ୍ ଟିକସ ଦ୍ୱିଗୁଣିତ। ପୁରୁଣା ପେନ୍ସନ୍ ଓ ଗ୍ରେଡ୍ ପେ ପ୍ରସଙ୍ଗ 30ରେ ବିଧାନସଭା ଘେରିବ ପ୍ରାଥମିକ ଶିକ୍ଷକ ସଂଘ। ଭାଙ୍ଗିଲା ସରକାରଙ୍କ ନିଦ, ଖୋଲିଲେ ସୁଲଭ ମୂଲ୍ୟ ଦୋକାନ, 50ରୁ 77 ଟଙ୍କାରେ ମିଳୁଛି ପିଆଜ। 50 ଲକ୍ଷ ଟଙ୍କା ଦେବାକୁ ଠିକାଦାରଙ୍କୁ ଧମକ, ଗିରଫ ହେଲେ 5 ନକଲି ମାଓବାଦୀ। ବାରବାଟୀ ଦିନିକିଆ ପାଇଁ ଷ୍ଟାଡିୟମ ମରାମତି ଲାଗି ବିସିସିଆଇ ଦେଲା 10 କୋଟି ଅନୁଦାନ।